ବଲିଉଡ ଫିଲ୍ମର କାହାଣୀ ଭଳି ୟେସ୍ ବ୍ୟାଙ୍କ ମାଲିକ ରାଣା କପୁରଙ୍କ କାହାଣୀ। ଟଙ୍କା ପାଇଁ ସମ୍ପର୍କ ଗଢ଼ିଥିଲା ଆଉ ଭାଙ୍ଗି ବି ଗଲା। ଦେବାଳିଆ ଅବସ୍ଥାକୁ ଚାଲି ଆସୁଥିବା ବହୁ ଚର୍ଚ୍ଚିତ ଘରୋଇ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ କାହାଣୀ କୌଣସି ବଲିଉଡ ଫିଲ୍ମଠାରୁ କମ୍ ନୁହେଁ। ଜଣେ ବ୍ୟାଙ୍କରରୁ ବିଲିୟନିୟର ଓ ତା'ପରେ ବ୍ୟାଙ୍କ କାରବାରରେ ଠକେଇ ପାଇଁ ଏବେ ଜେଲର ଚାରିକାନ୍ଥରେ ପଡ଼ିଛନ୍ତି ରାଣା କପୁର। ମୁମ୍ବାଇରେ ମୁକେଶ ଅମ୍ବାନୀଙ୍କ ଘର ପାଖରେ 128 କୋଟି ଟଙ୍କାର ଫ୍ଲାଟରେ ରହୁଥିବା ରାଣା କପୁରଙ୍କ ସଫଳତାର କାହାଣୀ ରହିଛି ପେସାଦାରୀ ଜୀବନରୁ ବଦଳିଥିବା ପାରିବାରିକ ସମ୍ପର୍କ ଓ ତିକ୍ତ ସମ୍ପର୍କର ଏକ ରୋଚକ କାହାଣୀ। ୟେସ୍ ବ୍ୟାଙ୍କରେ ବର୍ତ୍ତମାନ 18,000 କର୍ମଚାରୀ କାମ କରୁଥିବା ବେଳେ ଭାରତର ଚତୁର୍ଥ ବଡ଼ ଘରୋଇ ବ୍ୟାଙ୍କର ମାନ୍ୟତା ପାଇଛି। ମାତ୍ର ଏହାର ସହ ପ୍ରତିଷ୍ଠାତା ରାଣା କପୁରଙ୍କ ବ୍ୟାଙ୍କ ପରିଚାଳନାରେ ଚାଲାକି ଧରାପଡ଼ିବା ବେଳକୁ ବହୁ କିଛି ଘଟଣାରେ ପରିବର୍ତ୍ତନ ଆସିଛି। 1957 ମସିହାରେ ଦିଲ୍ଲୀରେ ଜନ୍ମିତ ରାଣା କପୁର ଶ୍ରୀରାମ ଲ କଲେଜରୁ ସ୍ନାତକ ପାସ୍ କଲା ପରେ ଆମେରିକାର ରଟଗର୍ସ ବିଶ୍ୱବିଦ୍ୟାଳୟରେ ଏମବିଏ ପାସ୍ କରିଥିଲେ। ବ୍ୟାଙ୍କ ଅଫ୍ ଆମେରିକାରେ ଜଣେ ବ୍ୟାଙ୍କର ଭାବେ 16 ବର୍ଷ କାମ କଲା ପରେ 1996ରେ ଅଶୋକ କପୁର ଓ ହରକିରତ ସିଂହଙ୍କ ସହ ମିଶି ଏକ ଅଣ ବ୍ୟାଙ୍କିଂ ପୁଞ୍ଜି ଲଗାଣ କମ୍ପାନୀ ଗଢ଼ିଥିଲେ। 2004ରେ ସେହି ମୂଳ ପୁଞ୍ଜିକୁ ନେଇ ଗଢ଼ିଲେ ୟେସ୍ ବ୍ୟାଙ୍କ, ଯେଉଁଥିରେ ଏ ତିନି ଜଣଙ୍କର 25% ପୁଞ୍ଜି ଥିବାବେଳେ ନେଦରଲ୍ୟାଣ୍ଡର ରବୋବ୍ୟାଙ୍କର ଥିଲା 75% ସେୟାର। ହେଲେ ବ୍ୟାଙ୍କ ଆରମ୍ଭରୁ ଏଥିରେ ନ ରହି ସେୟାରକୁ ନେଇ ପଳାଇ ଯାଇଥିଲେ ହରକିରତ ସିଂ। ଅନ୍ୟତମ ବ୍ୟାଙ୍କର ଅଶୋକ କପୁର ବ୍ୟାଙ୍କର ଅଧ୍ୟକ୍ଷ ହୋଇଥିବା ବେଳେ ରାଣା କପୁର ଏମଡି ଓ ସିଇଓ ଭାବେ କାମ କରନ୍ତି। ଦୁହିଁଙ୍କ ପେସାଦାର ଜୀବନରୁ ସମ୍ପର୍କ ପାରିବାରିକ ସ୍ତରକୁ ପଳେଇ ଆସେ। କାରଣ ଅଶୋକଙ୍କର ପତ୍ନୀ ମଧୁଙ୍କ ସାନ ଭଉଣୀ ବିନ୍ଦୁଙ୍କୁ ବିବାହ କରନ୍ତି ରାଣା କପୁର। ହଠାତ୍ 2008 ମସିହା 26 ନଭେମ୍ବରରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଟ୍ରାଇଡେଣ୍ଟ ହୋଟେଲରେ ଥିବା ୟେସ୍ ବ୍ୟାଙ୍କର ଅନ୍ୟତମ ପ୍ରତିଷ୍ଠାତା ଅଶୋକ କପୁରଙ୍କ ମୃତ୍ୟୁ ଘଟେ। ରାଣା କପୁର ଏହାପରେ ବ୍ୟାଙ୍କର ପରିଚାଳନା ମଣ୍ଡଳୀରେ ଅଶୋକଙ୍କ ପରିବାରକୁ ଅର୍ଥାତ୍ ମଧୁଙ୍କୁ ପୂରାଇ ଦିଅନ୍ତି ନାହିଁ। ଦୀର୍ଘ ବର୍ଷ କୋର୍ଟରେ ମାମଲା ଚାଲିବା ପରେ 2015ରେ ମଧୁଙ୍କୁ ବୋର୍ଡରେ ସାମିଲ କରନ୍ତି। ରାଣାଙ୍କ ତିନି ଝିଅ ରାଧା, ରାଖୀ ଓ ରୋଶନୀ ମଧ୍ୟରୁ ବଡ଼ ଝିଅ ରାଧା ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରନ୍ତି। ରାଣା କପୁରଙ୍କ ଠକେଇ ପଦ୍ଧତିରେ ୟେସ୍ ବ୍ୟାଙ୍କ ଏଭଳି ଏକ ବ୍ୟାଙ୍କ ଥିଲା, ଯେଉଁ ବଡ଼ କମ୍ପାନୀକୁ ଅନ୍ୟ କୌଣସି ସଂସ୍ଥାରୁ ଋଣ ମିଳୁନଥିଲା, ତାକୁ ଚଢ଼ା ସୁଧରେ ଋଣ ଦେଉଥିଲା ଏହି ବ୍ୟାଙ୍କ। ବ୍ୟାଙ୍କ ଏଭଳି କିଛି ବଡ଼ ସଂସ୍ଥାକୁ ଋଣ ଦେଉଥିଲା, ଯେଉଁମାନେ ନିଜେ ବୁଡ଼ିବା ଅବସ୍ଥାରେ ଥିଲେ, ଯେମିତି ଅନିଲ ଅମ୍ବାନୀଙ୍କ ଗ୍ରୁପ୍, ସୁଭାଷ ଚନ୍ଦ୍ରାଙ୍କ ଏସ୍ସେଲ ଗ୍ରୁପ୍, ଡେଭଲପର ଡିଏଚ୍ଏଫ୍ଏଲ୍, ଆଇଏଲ୍ଏଫ୍ଏସ୍ ଓ ଭୋଡାଫୋନ୍ ଗ୍ରୁପ୍। ରାଣା କପୁର ବ୍ୟାଙ୍କର ଅନାଦାୟ ଋଣକୁ ରିଜର୍ଭ ବ୍ୟାଙ୍କ ଆଗରେ କମ୍ ଦେଖାଇବାକୁ ଗଳାବାଟ ବାହାର କରିଥିଲେ। ଅନାଦାୟ ଋଣକୁ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ବିକ୍ରି କରି ପରେ ସେହି ସମ୍ପତ୍ତିକୁ ସମାନ ଦାମରେ କିଣିବେ ବୋଲି କାଗଜପତ୍ର କରୁଥିଲେ, ଯାହାର କିଛି ମୂଲ୍ୟ ନଥିଲା। ମାତ୍ର ରିଜର୍ଭ ବ୍ୟାଙ୍କ ଆଖିରୁ ବଞ୍ଚିବା ପାଇଁ ସେ ଏଭଳି କୌଶଳ ଆପଣାଇଥିଲେ। 2015 ମସିହାରେ ନାମକରା ଆର୍ଥିକ ସଂସ୍ଥା ୟୁବିଏସ୍ ୟେସ୍ ବ୍ୟାଙ୍କର ଏଭଳି ଦୁର୍ବଳତା ଧରିଲା। ବ୍ୟାଙ୍କର ଏନ୍ପିଏ 8 373 କୋଟି ଟଙ୍କା ହୋଇଥିବା ବେଳେ ୟେସ୍ ବ୍ୟାଙ୍କ ଏହାର ଖାତାରେ 2018 କୋଟି ଟଙ୍କା ଦର୍ଶାଉଛି ବୋଲି ଧରାପଡ଼ିଲା। ପରେ ରିଜର୍ଭ ବ୍ୟାଙ୍କ ଏହି ଅନିୟମିତତାକୁ ଧରିବା ସହ 2019 ଫେବୃଆରୀ ମାସ ପୂର୍ବରୁ ରାଣାଙ୍କୁ ବ୍ୟାଙ୍କର ସିଇଓ ପଦବୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା। ରାଣା 2019 ମାର୍ଚ୍ଚ ମାସରେ ବ୍ୟାଙ୍କ ଛାଡ଼ି ଦେଇଥିଲେ ଓ ଡଏଚେ ବ୍ୟାଙ୍କ ପୂର୍ବତନ ଭାରତ ମୁଖ୍ୟ ରବନୀତ ଗିଲ୍ ନୂଆ ସିଇଓ ହୋଇଥିଲେ। 2014ରେ ବ୍ୟାଙ୍କର ଏନ୍ପିଏ 0.31% ଥିବାବେଳେ 2019ରେ ଏହା 7.39% ପହଞ୍ଚି ଯାଇଥିଲା। 2020 ମାର୍ଚ୍ଚ 5 ତାରିଖରେ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି କ୍ରମେ ରିଜର୍ଭ ବ୍ୟାଙ୍କ ମାସକ ପାଇଁ ୟେସ୍ ବ୍ୟାଙ୍କର ବୋର୍ଡକୁ ଅଚଳ କରିଦେଇ ନୂଆ ପ୍ରଶାସକ ନିଯୁକ୍ତି ଦେଇଥିଲେ। ଆଉ କୌଣସି ଆକାଉଣ୍ଟଧାରୀ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ ଓ ବିଶେଷ କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ 5 ଲକ୍ଷ ଟଙ୍କା ପଠାନ୍ତ ଉଠାଇ ପାରିବେ ବୋଲି ଘୋଷଣା କରିଥିଲେ। ରାଣାଙ୍କ ସୁରମ୍ୟ ଫ୍ଲାଟକୁ ପୂର୍ବରୁ ଯେଭଳି ଆଇପିଏଲ୍ କ୍ରିକେଟ ଖେଳାଳିଙ୍କ ଲମ୍ବା ଲାଇନ୍ ଲାଗୁଥିଲା ବା ରାଣା ସମସ୍ତ ପ୍ରଭାବଶାଳୀ ଲୋକଙ୍କୁ ମୁମ୍ବାଇରେ ବଡ଼ ବଡ଼ ପାର୍ଟି ଦେଉଥିଲେ କିମ୍ବା କୋଟି କୋଟି ଟଙ୍କାର ପେଣ୍ଟ କିଣିପାରୁଥିଲେ, ଏବେ ତା ଉପରେ ରୋକ ଲଗାଯାଇଛି। ଅନ୍ୟପଟେ ରାଣା ଡିଏଚ୍ଏଫ୍ଏଲ୍ ଭଳି ଗୃହ ନିର୍ମାଣ କମ୍ପାନୀକୁ ପ୍ରାୟ 38,000 କୋଟି ଟଙ୍କା ଋଣ ଦେବା ପାଇଁ 600 କୋଟି ଟଙ୍କା ଲାଞ୍ଚ ନେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସନ୍ଦେହ କରୁଛି। ଏହି ଅବସରରେ ଏବେ ରାଣାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।